ରୁଷ ରାଷ୍ଟ୍ରପତି ବ୍ଲାଦିମର ପୁଟିନଙ୍କ_ଭାରତ_ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଭାରତ ଆଉ ରୁଷ ମଧ୍ୟରେ ବଡ଼ଧରଣର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବ ସମ୍ଭାବନା ରହିଛି କି ତୈଳ କ୍ରୟ ପ୍ରସଙ୍ଗ ନେଇ ଭାରତ ଉପରେ ଆମେରିକାର ଟ୍ରେଡ୍ ମାଡ଼ ପରିପ୍ରେକ୍ଷୀରେ ପୁଟିନଙ୍କ_ଭାରତ_ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ବିଶେଷ କରି ପ୍ରତିରକ୍ଷା ସହଯୋଗ, ବାଣିଜ୍ୟ କାରବାର ଏବଂ ତେଲ କିଣା ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପୁଟିନଙ୍କ ଗସ୍ତ ଆଗରୁ ଭାରତକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରି ପାଇଁ ଏକ ପ୍ରସ୍ତାବ ରୁଷ ସଂସଦରେ ପାରିତ ହୋଇଛି। ସାମରିକ ଆଉ ବାଣିଜ୍ୟିକ ସହଯୋଗ ଆହୁରି ବଢ଼ିବ ବୋଲି କୁହାଯାଉଛି। ଗତକାଲି ଏୟାରପୋର୍ଟରେ ରାଷ୍ଟ୍ରପତି ପୁଟିନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କୁ ଭାରତରେ ସ୍ୱାଗତ କରି ଖୁସି ବୋଲି ଏକ୍ସରେ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ପୁଟିନ ପହଞ୍ଚିବା ପରେ ଫାଲାମ ଏୟାରପୋର୍ଟରୁ ସିଧା ସରକାରୀ ବଙ୍ଗଳାକୁ ନେଇ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କ ସହ ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ସେଲ୍ଫି ମଧ୍ୟ ନେଇଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ରୁଷ ଏପର୍ଯ୍ୟନ୍ତ ୟୁକ୍ରେନ୍ ସମ୍ପର୍କରେ ଆମେରିକା ସହିତ କୌଣସି ଚୁକ୍ତିରେ ପହଞ୍ଚି ନାହିଁ। ଏହା ବ୍ୟତୀତ ଆମେରିକା, ୟୁରୋପ ଏବଂ ଅଧିକ ନିକଟତର ୟୁକ୍ରେନ୍ ଭାରତକୁ ତାର ବନ୍ଧୁ ରୁଷଠାରୁ ଦୂରେଇ ରହିବା ପାଇଁ ନିରନ୍ତର ଚାପ ପକାଇ ଆସୁଛନ୍ତି। ତଥାପି ଭାରତ ସ୍ପଷ୍ଟ କରିଛି ଯେ ରୁଷ ସହିତ ତାର ବନ୍ଧୁତାର ପରିମାଣ ମାପି ହେବ ନାହିଁ। ଆଜି ଉଭୟଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ହେବ। ମୋଦି ଏବଂ ପୁଟିନ ଭାରତ ଏବଂ ରୁଷ ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ବିଶ୍ୱକୁ ସନ୍ତୁଳିତ କରିବା ପାଇଁ କିପରି ଆଗକୁ ବଢ଼ିବେ, ତାହା ପ୍ରକାଶ ପାଇବ। ଭାରତକୁ ପ୍ରଯୁକ୍ତି ବିଦ୍ୟା, S-500, Sukhoi 57, ଶସ୍ତା ତେଲ ଏବଂ ରୁଷ ସହିତ ବଡ଼ ପରିମାଣର ବାଣିଜ୍ୟ କାରବାର ନେଇ ବଡ଼ ଡିଲ୍ ଆଶା କରାଯାଉଛି।